ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ହେଲ୍ଦି ଡ୍ରିଙ୍କ ଆଇଟମ୍, ଯେଉଁଟାକି ଆମ ଓଡ଼ିଆରେ କହନ୍ତି ବେଲ ପଣା। ତ ବେଲ ପଣା ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଉପକାରିତା, ସେଟା ସମସ୍ତେ ଜାଣିଛନ୍ତି। କାହିଁକିନା ଆମର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତାହେଲେ ଆମେ ବେଲ ବି ଖାଆନ୍ତି, ଆଉ ସେଇଟା ବି ଆମର କ'ଣ ଖାଦ୍ୟ ହଜମ କରାଏ, ବିଭିନ୍ନ ପ୍ରକାର ରୋଗରୁ ମାନେ ମୁକ୍ତ କରାଏ ଆମର ବେଲଟା। ତ ସେଥିପାଇଁ ଖରା ଦିନରେ ଆମର ବେଲଟା ପାଚିଥାଏ, ତ ଆମେ ଖରା ଦିନରେ ହିଁ ବେଲପଣାଟା ହିଁ କରନ୍ତି। ତ ଆଜି ମୁଁ ଆପଣମାନଙ୍କୁ ସେଇଟା ଗୋଟେ ସିମ୍ପଲ୍ ବେଲପଣା ଗୋଟେ ଦେଖାଇବାକୁ ଯାଉଛି। ତ ସେଥିପାଇଁ ମୁଁ ଗୋଟେ ବେଲ ଏଇଠି ନେଇଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ବେଲ ମୁଁ ନେଇଯାଇଛି, ଗୋଟେ ବେଲ ନେଇଛି। ଠିକ୍ ଅଛି, ବେଲଟା ପୁରା ପାଚି ଯାଇଛି ଅଲରେଡ଼ି। ତାପରେ ସେଥିପାଇଁ ମୁଁ ନେଇଛି ଏଇଠି ନଡ଼ିଆଟା ନେଇଛି, ନଡ଼ିଆ ଗୋଟେ ଫାଳ ନେଇଛି, ତାକୁ କରିବି। ତାପରେ ଏଇଠି ମୁଁ ନେଇଛି ସୁଗାର। ଠିକ୍ ଅଛି, ସୁଗାର ମୁଁ 250 ଗ୍ରାମ ନେଇଛି। ସୁଗାରଟା ଆପଣଙ୍କୁ ଯାହାକୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆଡ଼୍ କରିବେ। ତାପରେ ଏଇଠି ମୁଁ ରଖିଛି କିଛି ଗୋଲମରିଚ, ତାକୁ ଗୁଣ୍ଡ କରିକି ପକାହେବ। ଆଉ ଏଇଠି ମୁଁ ପାଣିଟା ରଖିଛି। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିବି ନା ବେଲଟାକୁ ଆଗେ ଏଠି ଭାଙ୍ଗିକି ହାପାନ ପର୍ଯ୍ୟନ୍ତ ମୁଁ ପାଣିରେ ଭିଜେଇ ଦେବି। ତାକୁ ପାଣିରେ ଭିଜେଇ ଦେଲେ ଟିକେ ଇଜି ହେବ ଆମକୁ ଚକଟିକି କରିବା ପାଇଁ। ଠିକ୍ ଅଛି, ଏଠି ପାଣି ଦେଇକି ଆମେ ପ୍ରଥମେ ବେଲଟାକୁ ଭିଜେଇ ଦେବା। ତାକୁ ଭିଜିବା ପର୍ଯ୍ୟନ୍ତ ଆମେ ଏବେ ତାକୁ ଛାଡ଼ି ନେବା। ଏଇଟା ବେଲଟା ଭିଜିବା ଭିତରେ ଆମେ କ'ଣ କରିବା ନା ନଡ଼ିଆଟା ପ୍ରଥମେ କୋରିଦେବା। ଠିକ୍, ଏଇଟା ବେଲଟାକୁ ମୁଁ ଅଲରେଡ଼ି ତାକୁ ପୁରା ଚକଟି ନେଇଛି ପାଣିରେ। ଏ ଦେଖୁଛନ୍ତି, ପୁରା ଚକଟି ନେଇଛି। ଆର ମଞ୍ଜି ସବୁ ବାହାରି ଯାଇଛି ଆଉ ଚୋପା ବାହାରି ଯାଇଛି। କେବଳ ତାକୁ ଚକଟିକିନା ଏ ପାଣିରେ ଏଟାକୁ ରଖିଦେଇଛି। ଏବେ ଆମେ କ'ଣ କରିବା, ଆର ବହୁତ ବାରୁ ଭଳିଆ ରହିଛି, ସବୁ କରିଦେବେ। ହଁ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଏଇଠି ଯେଉଁ ସୁଗାରଟା ମୁଁ ରଖିଥିଲି ତାକୁ ମୁଁ ଆଡ଼୍ କରିବି। ଆପଣଙ୍କୁ ଯେତେ ସୁଗାର ଦରକାର ସେଇ ଅନୁସାରେ ଆପଣ ଆଡ଼୍ କରିବେ, କିଛି ନହେଲେ ଗୁଡ଼ ବି ପକାଇବେ। ଆପଣଙ୍କୁ ଯେତିକି ସୁଗାର ଦରକାର ସେତିକି ଆଡ଼୍ କରିବେ। ଯଦି ଗୁଡ଼ ଦରକାର ଗୁଡ଼ ବି ଆଡ଼୍ କରିବେ। ଯାହାକୁ ଯେମିତି ଭଲ ଲାଗେ ସେମିତି ପକାଇବେ, କିଛି ଅସୁବିଧା ନାହିଁ। ତାପରେ ଏଠି ନଡ଼ିଆଟାକୁ ପୁରା ଆଡ଼୍ କରିବେ। ନଡ଼ିଆଟା ମୁଁ କୋରିକି ରଖିଦେଇଛି। ନଡ଼ିଆଟା ପୁରା କୋରିକି ମୁଁ ରଖିନେଇଛି। ଏବେ ଆମେ ତାକୁ ଗୋଳେଇ ଦେବା ଭଲସେ। ହେଇଗଲା। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଗୋଲମରିଚଟା ମୁଁ ଗୁଣ୍ଡ କରିକି ରଖିଥିଲି ତାକୁ ତା ଉପରେ ଆଡ଼୍ କରିଦେବା। ଗୋଲମରିଚ ପକାଇକି ଟିକେ ଗୋଳେଇ ଦେବା, ଗୋଳେଇକିନା ସର୍ଭ କରିବା। ଆମର ରେଡ଼ି ହେଇଗଲା ବେଲପଣା। ଦେଖନ୍ତୁ, ଆପଣମାନେ ସମସ୍ତେ ଖରା ଦିନରେ ବେଲପଣା ଟ୍ରାଏ କରିବେ, କାହିଁକିନା ବେଲପଣାଟା ହେଲ୍ଥ ପାଇଁ ବହୁତ ଭଲ। ଆଉ ପେଟ ଯଦି ଆପଣଙ୍କର ଗ୍ୟାସ୍ ହେଉଥିବ ତାହେଲେ ବେଲପଣା ହିଁ ପିଇଲେ ଭଲ ହେବ। ଆଉ ଗୋଟେ ହେଉଛି ହେଲ୍ଦି ଟିପ୍ସ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଯଦି ଆପଣମାନଙ୍କର ପେଟ କାହାର ଖରାପ ଥିବ କି ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସବୁଦିନ ସକାଳୁ ଉଠି 7ଟା ବେଲପତ୍ର ଯଦି ଆପଣ ଖାଇବେ, ଖାଇକି ପାଣି ପିଇବେ, ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଠିକ୍ ଅଛି, ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ଆଉ ପ୍ଲିଜ୍ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।